ଯୋଉ ମତେ ସେକ୍ସୁଆଲି ଆପ୍ରୋଚ କରୁଛନ୍ତି, ମତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ମୋ ପଇସା ଫେରା, ନହେଲେ ମୋ ସହିତ ସୁ। ମାନେ କୋଉ ପଇସା? ଗୀତ ପାଇଁ ପଇସା ଦେଇକି ସେ କିଛି ନାହିଁ ଆଜ୍ଞା। ଏ 20 ଦିନ ପୂର୍ବରୁ ଘଟିଥିଲା। ସେ ମୋ ସେଲୁନକୁ ଯାଇକି ସେଇଠି ମୋ ପିଲାଙ୍କୁ, ଯିଏ ମୁସଲିମ ଷ୍ଟାଫ ବି କାମ କରୁଛି, ସେ ତାକୁ ବି ମିସବିହେଭ କରିକି ଆସିଥିଲେ। ବହୁତ ୟାଡୁ ସାଡୁ ଶୁଣେଇଥିଲେ। ମତେ 6 ଲକ୍ଷ ଦେଇଛନ୍ତି ବୋଲି କହିଥିଲେ। ସେ ଯୋଉ ବସିଛନ୍ତି, ସେ ପ୍ରଡ୍ୟୁସର ବୋଲି ଗିନତି ହଉନାହାନ୍ତି, ନିଜକୁ ପ୍ରଡ୍ୟୁସର ବି କହୁଛନ୍ତି। ପ୍ରଡ୍ୟୁସର କେବେ ଏମିତି କାମ କରିବେନି କି ଇଣ୍ଟେନ୍ସନାଲି ଗୋଟେ ଝିଅକୁ ଗୀତ ପାଇଁ ତମେ ମୋ ଆଲବମ 80ଟା କି 100ଟା କରିଥିବି ଆଲବମ, ତାଙ୍କ ଗୋଟେ ଗୋଟେ ଆଲବମରେ ମୁଁ ଫେମସ ହେଇଯିବି? ମତେ ଗୋଟେ କଥା କୁହନ୍ତୁ। ଆଉ ସିଏ ମତେ ଏଠି ଟୁଇଷ୍ଟ ବନଉଛନ୍ତି କି ମତେ ମୁଁ ଗୋଟେ କଲଗାଲ, ଇଏ ସିଏ, what ever what ever, ମୁଁ କହିପାରିବିନି। ଯଦି ଜଣେ ଏଇଠି ଆପଣଙ୍କ ସାମ୍ନାରେ ଆସିକି କହିପାରୁଛି, ସିଏ ମତେ କଣ ମୋ ଫ୍ରେଣ୍ଡ ସର୍କଲ ମତେ ଡାଇରେକ୍ଟଲି କହିନଥିବ?
ଆପଣଙ୍କଠୁ କଣ ସେ ଆଲବମ କରେଇଦେବେ ବୋଲି କହିକି ପଇସା?
ନା, ସେ ମୋ ସେଲୁନକୁ ଆସିଥିଲେ, ଆଲବମ କରିଛି, ଅଲରେଡି ରିଲିଜ ହେଇଛି ଆଜ୍ଞା। ଆପଣ ତାଙ୍କ ସ୍ତ୍ରୀର ନାଁ ପଢି ପାରିବେ। ଆଉ ଗୋଟେ ଆଲବମର ଅଳ୍ପ ସୁଟିଂ ହେଇଛି। ଆଉ ଯେହେତୁ ସେ ମତେ ହାରାସମେଣ୍ଟ କଲେ, ମୁଁ ସେ ଗୀତ ପେମେଣ୍ଟ ବି ସରିଛି, ବୁଝିପାରିଲେ? ପେମେଣ୍ଟ ବି ସରିଛି। ଆଉ 20,000 ପେମେଣ୍ଟ ହେଇଥାନ୍ତା। ମୁଁ ମନା କଲି, ମୁଁ କରିବିନି।
ବର୍ତ୍ତମାନ ଆପଣ ଥାନାରେ କଣ ତାଙ୍କ ନାଁରେ କଣ ଅଭିଯୋଗ କରୁଛନ୍ତି ଆପଣ? ମାନେ
ଯାହା ମୋ ସହିତ କରିଛନ୍ତି ଆଜ୍ଞା, ଯୋଉ ମତେ ସେକ୍ସୁଆଲି ଆପ୍ରୋଚ କରୁଛନ୍ତି, ମତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ମୋ ପଇସା ଫେରା, ନହେଲେ ମୋ ସହିତ ସୁ। ମାନେ କୋଉ ପଇସା? ଗୀତ ପାଇଁ ପଇସା ଦେଇକି ସେ ଆପଣ ଯୋଉ କଥା ହଉଥିଲେ, ତାଙ୍କ କଥାରୁ ଜାଣିପାରିଲେନି? ସେ 2 ଲକ୍ଷ, 4 ଲକ୍ଷ ଯାହା ଯାହା କହୁଛନ୍ତି ସବୁ, ଯାହା ଆପଣ ମତେ ଦେଇଥିବେ କି ମୁଁ ଆପଣଙ୍କୁ ଦେଇଥିବି, ତାର ତ କିଛି ପ୍ରୁଫ ଥିବ ନା? ପ୍ରୁଫ ବି ଆସିବ ନା? ଗୋଟେ ଝିଅକୁ ଆପଣ କୁହନ୍ତୁ, ଆପଣଙ୍କ ଭଉଣୀ ହୁଅନ୍ତୁ କି ମା, ଗୋଟେ ଆଲିଗେସନ, ଗୋଟେ ପ୍ରଷ୍ଟିଚ୍ୟୁଟର ଆଲିଗେସନ, ଏଇଟା କେତେ ଦୂରେ ଠିକ? କେତେ ଦୂରେ ଠିକ? ଗୋଟେ ମିଡିଆ ସାମ୍ନାରେ ଗୋଟେ ଝିଅକୁ ତମେ 20 ମିନିଟ କଥା ହବା ପାଇଁ, ମୁଁ 20 ମିନିଟ ପାଇଁ 20,000 ନେଇଥିଲି। ଯଦି ମୁଁ ଆଜି ସବୁ ଠିକ ଥାନ୍ତା, ତାଙ୍କ ସହିତ ସବୁ କରିଥାନ୍ତି, ଆଜି କଣ ମୁଁ ପୋଲିସ ଷ୍ଟେସନ ସାମ୍ନାରେ ଛିଡା ହେଇଥାନ୍ତି? ଆପଣ କହୁନାହାନ୍ତି ନା, ମୁଁ ପିସିଆର କୁ ଡାକିଥାନ୍ତି? ଆର୍ ଆପଣ ଗୋଟେ କାମ କରନ୍ତୁ, ମୁଁ ପୂର୍ବରୁ ବି କହିଛି, ଆପଣଙ୍କ ଛୁଆ ଆଉ ମାକୁ, ଯୋଉ ଛୁଆ ଆଉ ଆପଣଙ୍କ ୱାଇଫ କୁ ମୁଣ୍ଡ ଛୁଇଁକି ମନ୍ଦିର ଯିବା, ମୁଣ୍ଡ ଛୁଇଁକି କହିବେ ମୁଁ ଆପଣଙ୍କଠୁ ଉଧାରି ନେଇଥିଲି, ପଇସା ଷ୍ଟ୍ରେଟ୍ କ୍ୟାଶ ପେମେଣ୍ଟ କରିବି 2 ଲକ୍ଷ। ସେ 2 ଲକ୍ଷ କଥା କହୁଥିଲେ, ଏବେ ସବୁ କଥା ବଦଳୁଛି। ହଁ, 4 ଲକ୍ଷ, ତାପରେ 12 ଲକ୍ଷ ଭିତରେ କହିଛନ୍ତି ଗରିବ ଝିଅ। ମୋ ମୋବାଇଲ ତାଙ୍କ ପଇସାରେ କିଣିଛି। ଏ ମୋବାଇଲ ଏଇଟା 2014 14 Pro Max ତାଙ୍କ ପଇସାରେ କିଣିଛି କହିଲେଣି। ମାନେ ଏଇଟା ଏବେ କିଣା ହେଇଛି, ତାଙ୍କ ପଇସାରେ କିଣା ହେଇଛି। ବ୍ରେସଲେଟ କହିଛନ୍ତି ମତେ ଦେଇଛନ୍ତି। ଆଉ ତାପରେ କହିବେ ଆଜ୍ଞା ଏଇ ଚପଲ ମୁଁ କିଣିଛି। ଆଉ ଆହୁରି କଣ? ଆରେ ଯିଏ ମୋ କ୍ୟାରେକ୍ଟର ସେ କଣ ରଖିଛନ୍ତି, ଏଇଟା ଦେଖିଲା ପରେ ଆପଣ ଭାବନ୍ତୁ ମୋ ଫ୍ୟାମିଲି ଉପରେ କଣ ବିତିବ।